ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଚାରିପଟ ବୁଲାବୁଲି କରିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା କେମିତି ତା ଆଈଙ୍କ ସହିତ ଧୀରେ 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 ଚାଲିକି ଯାଉଛି। ଛୋଟ ପିଲା ହେଲେ ବି ମଧ୍ୟ ସେ ବହୁତ ବାଟ ଚାଲିଛି।
ସେତିକି ଆଗକୁ ବଢେ।
ଆମେ ପହଞ୍ଚିଗଲୁ। ଆମେ ଚାଲୁ କଲେଲୁ ଚଲକି।
ସେଇଠି ନାଚରେ।
ନାଇଁ, ଆଡ଼େ ଆସେ। ତ ଫ୍ରେଣ୍ଡସ୍, ଯେତେବେଳେ ଚିଲିକାର ଚାରିପଟେ ଲୁଣି ଜଳ ବାହାରୁଛି, ସେତେବେଳେ ମାଆଙ୍କ ପୀଠରେ ଥିବା କୂଅରୁ ମଧୁର ଜଳ ବାହାରୁଛି। ଏହା ହେଉଛି ମାଆଙ୍କର ଅସୀମ କୃପା ଭକ୍ତମାନଙ୍କ ପାଇଁ। ଆଉ ମାଆଙ୍କର ଏଇଟା ବଡ଼ ଚମତ୍କାର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବୁଲାବୁଲି ସରିଗଲା। ଆମେ ଏବେ ବାହାରୁଛୁ ଯିବା ପାଇଁ ଆଉ ଗୋଟେ ନୂଆ ଜାଗାକୁ। କ୍ରିଷ୍ଣା ଏବେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି। କ୍ରିଷ୍ଣା, ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ ଚାଲ।
ସେ ଲୋକ ବା ପଳେଇଲେ।
ଚାଲ।
ସେ ଯୋଉ ନୂଆ ଲୋକ ଗୁରା ନୁହଁ, ସିଏ ପଳେଇଲେ।
ହଁ। ସିଏ ବା ମେନ୍ ପାହାଡ଼ ଆଡ଼େ ବୁଲିବାକୁ ଗଲେନି, ଆମେ ବା ପାହାଡ଼ ଆଡ଼େ ପଳେଇଲେ। ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଚଢ଼େଇଗୁଆ ପାହାଡ଼ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଦୂରକୁ ତ ବହୁତ ସୁନ୍ଦର ଦେଖାଯାଉଛି। ପାଖକୁ ଗଲେ ଦେଖେଇବି ଆପଣମାନଙ୍କୁ ସେଠାର ଭ୍ୟୁ କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି ଏଇ ପାହାଡ଼ଟି। ଆପଣମାନେ ନିଶ୍ଚୟ ଆସିବେ ଏବଂ କାଳିଜାଇ ମାଆଙ୍କୁ ଦର୍ଶନ କରିବା ସହିତ ଏହି ପାହାଡ଼ଟିକୁ ମଧ୍ୟ ବୁଲାବୁଲି କରିକି ଫୁଲ୍ ଏନ୍ଜୟ କରିକି ଯିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୂଳରେ। ଦେଖନ୍ତୁ।
ଏଇ ଲୋକଟି ଏତେ ପଣକୁ ଆମେ ଯିବୁ କେମିତି ଏଠି ଲଗେଇଲେ? ଗାଧଉଛି ଜାଣି ଏଠି ଚଳୁ ଆମେ। ନା ଝିଅ, ମାଛ ଲୋ ଝିଅ, ମାଛ ନା କଣ ନା କମ ପାଣି ତ
କମ ପାଣି ଡଙ୍ଗା ସେମିତି। ଓହ୍ଲେଇବା ବା, ହେଇଗଲା ହେଇଗଲା ବା, ଓହ୍ଲେଇବା ଓହ୍ଲେଇବା। ବ୍ୟାଗ ଧରିକା ଧର।
ଜାନି ଜାନି ଜାନି।
ତ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ପଡ଼ିଲୁ, ଯାଉଛୁ ଲଞ୍ଚ କରିବୁ। ଭୋକ ହେଲାଣି ପ୍ରବଳ। ଟାଇମ୍ ଏବେ 12ଟା ହେଇଗଲାଣି। ଲଭଲିକୁ କୃଷ୍ଣାକୁ ବହୁତ ଭୋକ ହେଲାଣି। ସେମାନେ ଜଳଖିଆ, ସେମାନେ ଲଞ୍ଚ କରିବେ। ଦେଖନ୍ତୁ। ଆଁ ଏଇ ହଁ, କୃଷ୍ଣା କୁଆ ଯାଇଥିଲ? ହଁ, ଏଇ କରଟା ସେଇ ଘରେ ନବା। ଆଉ କୁଆ ଯାଇଥିଲ?
ତ ଫ୍ରେଣ୍ଡସ୍, ଏବେ ବହୁତ ଭୋକ ହେଇଗଲାଣି, ସେଥିପାଇଁ ଆମେ ଗୋଟେ ଭଲ ହୋଟେଲ ଖୋଜୁଛୁ। ଦେଖିବା କେଉଁ ହୋଟେଲରେ ଖାଉଛୁ। ତ ଫାଇନାଲି ଏଇ ହୋଟେଲରେ ଖାଇବା ପାଇଁ ସମସ୍ତେ ସ୍ଥିର କଲେ, ମା ନାରାୟଣୀ ବିଜୁ ଢାବା। ବହୁତ ସୁନ୍ଦର ଲାଗୁଥିଲା ଏ ଢାବାଟି।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସିଛୁ। ଖାଇସାରିକି ପୁଣି ଆଉ ଥରେ ଆଉ ଗୋଟେ ମନ୍ଦିରକୁ
ବୋବ। କୃଷ୍ଣା, ତୁ ମାଛ ଖାଇବୁ ନା ଚିକେନ ଖାଇବୁ? ହେଇ କୃଷ୍ଣା, ତୁ ଶୋଇବୁଲୁ ନା କଣ ଯେ?
ମାଛ ଖାଇବୁ ନା ଚିକେନ୍ ଖାଇବୁ? ହେଇ, ମାଛ ଖାଇବୁ ନା ଚିକେନ୍ ଖାଇବୁ? ଓଏ କୃଷ୍ଣା, ମାଛ ଖାଇବୁ ନା ଚିକେନ୍ ଖାଇବୁ? ଚିକେନ୍।
ମାଛ।
ଫାଇନାଲି ଖାଇବା ଆସିଗଲା। ନିଅ ତମର।
ଖା, ସେ ଖାଉ।
ଲଭଲି, ଖା, ତୋତେ ଭୋକ ହେଲାଣି, ତୁ ଶୀଘ୍ର ଖାଇବୁ।
ଏପଟୁ ଭାତ ଖା।
କ'ଣ କ'ଣ ସବୁ ଆଇଟମ୍ ହେଇଛି? ମାଛ, ଡାଲି, ତରକାରୀ, ଚିପ୍ସ। ଖାଇଲେ କେମିତି ଲାଗୁଛି ଟେଷ୍ଟ କରେ। ତାପରେ ଆମ ପାଇଁ ଆସିଗଲା। କୃଷ୍ଣାର ମୋର ଏବେ ଖାଇବୁ।
ପାମ୍ପଡ଼ ନେଇ ଖା।
କ'ଣ ଗାଡ଼ି କୋଉଟା କ'ଣଟା? ଚାଲୁନୁ, ଚାଲେ, ତୁ ଚାଲୁନୁ ଆଗରେ କହ କୋଉଟା କୋଉଟା ଖାଉଛ? ଖାଉନା ଶୀଘ୍ର। ହଁ ହଉ, ଆମେ ବଇଛୁ, ଟିକେ ଖାଏ ଶୀଘ୍ର। କ'ଣଟା ଆଇସ୍କ୍ରିମ୍? ସିଏ ଆଇସ୍କ୍ରିମ୍ ନୁହଁ, ସେରା ଆଇସ୍କ୍ରିମ୍।
ତ ଫ୍ରେଣ୍ଡସ୍, ମାମା, ଆଈ, କୃଷ୍ଣା ହେରିକା ସମସ୍ତେ ଏଠି ଆସୁଛନ୍ତି। କୃଷ୍ଣାକୁ ଦେଖନ୍ତୁ କେମିତି ନାଚୁଛି ସାଙ୍ଗମାନେ।
ଚାଲ, ମା ନାରାୟଣୀ ମନ୍ଦିର। ହଉ, ଦୀପ ବୋଉ ଦୁଇଟା କିଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ଏବେ ଆଗୁଆ ଆଗୁଆ ଯାଇକି କ'ଣ କିଣାକିଣି କରୁଛି, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ନାରାୟଣୀ ମାଆଙ୍କ ପୀଠରେ ଆସି ପହଞ୍ଚିଗଲୁ।
ଦୀପ ଲଗା ଦିଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ପାର୍ଟ 3ରେ ଦେଖାଇବି କେମିତି କ'ଣ ଆମେ ବୁଲାବୁଲି କଲୁ ମା ନାରାୟଣୀଙ୍କ ପୀଠରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ବାଏ ବାଏ, ଜୟ ଜଗନ୍ନାଥ।